ତ ସାଙ୍ଗମାନେ, ଯେମିତି ଦେଖିଲେ, ଆମେ ତ ଘଟଗାଁ ତାରିଣୀ ଯାଇଥିଲେ ବୁଲିବା ପାଇଁ। ତ ସେଇ ରାସ୍ତାରେ ଆସିଲା ବେଳେ ଭାବିଲେ ଟିକେ ହଦଗଡ଼ ଡ୍ୟାମ୍ଟା ଟିକେ ବୁଲିଯିବା ପାଇଁ। ତ ଏବେ ଆମେ ହଦଗଡ଼ ଡ୍ୟାମ୍ ଯାଉଛେ ବୁଲିବା ପାଇଁ। ଆଉ 1 କିଲୋମିଟର ରହିଲା। ତ ପାହାଡ଼ ପୁରା ପାହାଡ଼, ଏବେ ପୁରା ପାହାଡ଼ ରାସ୍ତା ପୁରା ଆସିଛି। ତ ଆଉ କିଛି ବାଟ ଗଲେ ଆମେ ହଦଗଡ଼ ଡ୍ୟାମ୍ ପହଞ୍ଚିଯିବା, କାରଣ ଆଜି ତ ଦିନ ସାରା ବର୍ଷା ନା। ହ୍ୟାଲୋ ହାଇ ଫ୍ରେଣ୍ଡ, ତ ଏବେ ଆମେ ବୁଲିବା ପାଇଁ ଆସିଛେ ଯେ ହଦଗଡ଼ ଡ୍ୟାମ୍ ହେରିକା ଆଉ ଝରଣା ପାଖ ଯିବା। ତ ଏବେ ପାଖାପାଖି ଆମେ ଆସି ପୁରା ପହଞ୍ଚି ସାରିଛେ, ଦେଖିପାରୁଥିବେ। ତ ଫାଇନାଲି ଏବେ ଯିବା ସେପଟକୁ, ଗାଡ଼ି ମାଡ଼ିବା ଟୋଟାଲି ଛାଡ଼ୁନାହାନ୍ତି। ଏଇଟା ହିଁ ଲାଷ୍ଟ, ପୁରା ଉପରକୁ ଯିବା, ଏବେ ପୁରା ଦେଖିତେ ଯିବା। ତ ଫାଇନାଲି ଏବେ ଆମେ ଯାଉଛେ ଉପରକୁ। ତ ଉପରେ ଆହୁରି ଏତେ ବାଟ ଆମେ ଚାଲିତେ ଯାଇତେ ପଡ଼ିବ। ଭଲ ଜାଗା ଦେଖ, ପ୍ଲେସ୍, ଯେମିତି ଗୋଟେ ଭଲ ଫଟୋ ଉଠେଇବା। ସେପଟେ ଦେଖ ତ ପାହାଡ଼ ପୁରା, ଏଇଠୁ ଭଲ ଭ୍ୟୁ ପୁରା ଆସୁଛି। ଆଉ ଟିକେ ଉପରକୁ ଗଲେ ପୁରା ଭଲ ଆସିବ। ତ ଗାଡ଼ି ଆମେ ସେଠି ଛିଡ଼ା କଲେ, ଏଠି ଛିଡ଼ା କରିଦେଇଥିଲେ ଭଲ ହେଇଥାନ୍ତା। ଚାଲିତେ ଟିକେ ଅସୁବିଧା ହେଉଛି। ହେଲା ହଦଗଡ଼ ଡ୍ୟାମ୍ ଦେଖନ୍ତୁ, ସେପଟ ସବୁ ରାସ୍ତା ଅଛି। ତ ଏବେ ବହୁତ ସାରା ପାଣି ଯେ କି ଖୋଲା ହେଇନାହିଁ। ତ ଡ୍ୟାମ୍ରେ ଏମିତି କିଛି ଅଛି। ତ ଆଉ ଆଗକୁ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି।
ଭାଇ ସେଠି।
ତୁ ଖଗ ଯା, ମୁଁ ଏବେ ଗୋଟେ ଭିଡ଼ିଓ ବନଉଛି। ସେଠି ତ କିଛି ଲୋକ ବସୁଛନ୍ତି, ଚାଲ ଆମେ ସେଇଠି ବସିବା। ଚାଲ ଚାଲ ସମସ୍ତେ, ଆମେ ଯାଉଛେ। ତୁ କିସ ଏକ କରିବୁ ନା? ଏ ଦେଖୁନୁ, ସେ ପାଖରେ ଗୋଟେ ଦେଖ। ଆମେ ଆର ବାଟେ ଆସିଥିଲେ ହେଇଥାନ୍ତା ନା, ସେପଟେ ଯେଉଁ ଯାଇଥିଲେ। ତ ଏଇଟା କିଛି ଏମିତି ଅଛି, ଦେଖିପାରୁଥିବେ, ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର ପୁରା ଆସୁଛି। ତ ପାହାଡ଼ ଦୁଇଟା ପୁରା ବଡ଼ ବଡ଼ ଅଛି।
ଆମେ
ଏପଟେ କିଛି ଲୋକ ଗଲେଣି, ଏପଟେ କିଛି ଯାଉଛନ୍ତି। ତ ଆମେ ବି ଯିବା, ସେଇପଟେ ହିଁ ଦେଖିବା। ସେପଟେ ଗୋଟେ ଆଇଲ୍ୟାଣ୍ଡ ଅଛି, ଛୋଟ ଆଇଲ୍ୟାଣ୍ଡ, ସେଇଠି ଚାଲୁ ଯିବା, ସେ ମଝିକି ଚାଲୁ ଯିବା।
ହଉ, ତୁ ଆଗରେ କ୍ୟାମେରା ବନ୍ଦ କର।
ମୁଁ ହ୍ରଦଗଡ଼ ଡ୍ୟାମ୍ ଉପରେ ଅଛି। ଉପର ଗୁଡ଼ାକ ଭ୍ୟୁ ପୁରା ଦେଖିବାର। ସେପଟେ ଆହୁରି ଗଲେ ଆହୁରି ଭଲ ଦେଖାହବ, ସେପଟେ ଆହୁରି ଗଲେ ଭଲ ଦେଖାହବ। ଏଇଟା ଟିକେ ଏଇପଟ ଯେ ଏଇଟା ଯେ କେଉଁ ନଦୀ କହନ୍ତି? ବୈତରଣୀ ନଦୀ ଏଇଟା ହିଁ ଡ୍ୟାମ୍ଟା ଖୋଲିଲେ ପୁରା ଭଦ୍ରକ ଜିଲ୍ଲା ପୁରା ଭାସିଯିବ, ମାନେ ଲୋକ ଯେଟା କହୁଛନ୍ତି। ଆଉ ଟିକେ ସେଇପଟା ଟିକେ ଦେଖ, ସେଇ ଦେଖ ମଝିରେ ଗୋଟେ ଅଛି, କ'ଣ ଗୋଟେ ଆଇଲ୍ୟାଣ୍ଡ ଅଛି।
ସମୁଦ୍ର ମଝିରେ।
ସମୁଦ୍ର ମଝିର ନି, ଏଟା କ'ଣ ନଦୀ ମଝିରେ ଗୋଟେ ଅଛି।
ପଡ଼ିବେ।
କ'ଣ ଏ ଭିତରେ କିଛି ଅଛି?
ଗେଟ୍।
ସେ ସବୁ ଆଗରେ ଗଲେଣି।
ମଉସା।
ସବୁ ରହିଛି ନା? ଏଇଠି ଦେଖିବା ତ ଭିଉଟା ପୁରା ଭଲ ଦେଖାଯାଉଛି, ପୁରା କେମିତି ଗଛ ପୁରା ସଜା ହେଇଛି ପୁରା ଭଲ ରକ। ତ ସେପଟ ସାଇଡ଼ରେ ଦେଖିପାରୁଥିବେ, ସେପଟ ସାଇଡ଼ରେ କିଛିଟା ଲୋକ ଆସୁଛନ୍ତି। ତ ଏଇପଟେ ଦେଖିଲେ ଏ ମାଛ ହେରିକା ଅଛି ନା ଏଇପଟେ?
ନାହିଁ।
ହଁ, ଏଇଟା କ'ଣ ଖବର?
ଡ୍ରେମ୍ଟା।
ଏଇଟା ଡ୍ରେମ୍ ଯେ କ'ଣ ଏଇଟା କୁହାଯାଏ?
ଗେଟ୍ ଯୋଉ।
ଓହୋ, ଗେଟ୍ ସେଇଟା ଖୋଲା ହୁଏ। ଏଠି ପୁରା ଆବାଜ ଭଲ ଆସିବନି, କାହିଁକିନା ଏଠି ପୁରା ଦଉଛି। ଏ ଭାଇ, ମୋଟର କେତେ କେତେ ବଡ଼ ବଡ଼ ମୋଟର ସବୁ ଲଗା ହେଇଛି। ଏମିତି କିଛି ଏଇଟା ପୁରା ସେପଟ ସାଇଡ଼ରେ ଟିକେ ଭଲ ଲାଗିଲା। ଆଉ ଆଗରେ ଟିକେ ବଡ଼ ପାହାଡ଼ ଅଛି, ସେପଟ ସାଇଡ଼ରେ ଟୋଟାଲ ଭଲ ଲାଗେ।
ଏଇ ବୁଲା, ଆଉ କିଛି ନାହିଁ।
ଖାଲି ସେତିକି, ଆଉ କିଛି ନାହିଁ। ଏଇଟାକୁ ଯଦି ଖୋଲା ହେଇଥାନ୍ତା ଗେଟ୍ଟା, ଆମେ ଯାଇଥାନ୍ତେ। ତ ଏଠିକି ଯାଇପାରିବାନି। ସେପଟେ କିଛି ଫଟୋ ମଟୋ ଉଠେଇବା ଟିକେ, ସେଇପଟକୁ ଯିବା ଖଗ। ଆଉ ଏପଟେ ତ କିଛି ଯାଇ ହେବନି। ଝରଣାର ମାଛ କରୁଛନ୍ତି ସେଇଠି, ଝରଣାର ମାଛ ଧରୁଛନ୍ତି। ଏପଟକୁ କିଛି ଝରଣାଟା ଅଛି।
ଚାଲ ଯିବା ଏଠି।
ଯିବା ପରା ଏଠି ଫଟୋ ଉଠେଇତେ ଆମେ। ଆମେ ଯିବା ସେଇଠି ଯାଇକି ଉଠେଇବା। ତ ଫାଇନାଲି ଆଉ ଆଗକୁ ଯିବା, ଆଗର ସେଇଠି ଟିକେ ବୁଲି ଆସି ତାପରେ ଯାଇକି ଯିବା। ଡ୍ୟାମ୍ ରହିଛି ଏଇଟା। ଡ୍ୟାମ୍ରେ ଦେଖ, ପାଣି ମାତ୍ର ଦୁଇଟା ତିନିଟା ଖୋଲା ଯାଇଛି।
ଏଇଟା ତଳ ଲେୟାର ଖୋଲା ହେଇଛି, ଉପରେ ଖୋଲା ହେଇଛି।
ଉପରେ ଏଇଟା ତଳ ଲେୟାରଟା ଖୋଲା ହେଇଛି, ଉପରେ ଖୋଲା ଯାଇନି। କାହିଁକିନା ଦେଖ, ତଳ ଲେୟାର ଖୋଲା ହେଇଛି, ତଥାପି ଧୀରେ ଧୀରେ ସେପଟେ କିଛି ମାଛ କରୁଛନ୍ତି।
ସେପଟେ ପାଣି ଭର୍ତ୍ତି ହେଲେ ଏପଟୁ ଖୋଲାଯାଏ ନା।
ଆମେ ପୁରା ଉପରେ ଅଛୁ। ଆମେ ଯେଉଁଠି ଛିଡ଼ା ହେଇଛେ ସେଇଠି ପୁରା ଡର ମାନୁଛୁ ଫ୍ରେଣ୍ଡସ୍। ତ ପାଣି ଦେଖ କେତେ ଜୋରସେ ଯାଉଛି, ଯିଏ ପଡ଼ିବ ସେଠି ତ ପୁରା ଭାସିଯିବ ପୁରା।
ଏଠି ଏମିତି କିଛି ଅଛି, ଫଟୋ ମଟୋ ସବୁ ଉଠାଉଛନ୍ତି। ଆଉ ଖଗ ଆମେ ଏଇଠି ଭିଡ଼ିଓ ହେରିକା ଚା ବନେଇବା। ତ ଏଠି ଏମିତି କିଛି ପଥର ପୁରା ହେଇଛି ସଜା ପୁରା ଦେଖିବାରେ। ତ ଆହୁରି ଉପରେ କିଛିଟା ଲୋକ ସବୁ ଅନଉଛନ୍ତି ଆମକୁ, କାହିଁକିନା ଆମେ ମାତ୍ର 2 ଜଣ ଆସିଛେ। ତ ଛେଳି ମେଳି ତା ଛେଳି ଆସିଲା ତା ଉପରକୁ ଛେଳି ଆସୁଛନ୍ତି, ତ ଆମେ ଯାଇପାରିବାନି ନା। ତ ଏଇଠି ହିଁ ଭଲ ଭ୍ୟୁ। ତ ଫ୍ରେଣ୍ଡସ୍, ଏଠି ଆମେ ଫଟୋ ମଟୋ ଉଠେଇକି ଯିବା। ତ ଆଉ ଆଗକୁ ଯିବା, ଆଉ କିଛିଟା ଅଛି ବୁଲିବା ପାଇଁ। ଆଗକୁ ଗଲେ ଆମର ପୁରା ଡ୍ୟାମ୍ଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡ, ଏବେ ଆମେ ଡ୍ୟାମ୍ ବୁଲି ସାରିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଚାଲ, ତଥାପି ଟାଇମ୍ 4ଟା ପାଖାପାଖି ହେଲାଣି। ତ ଏବେ ଘରକୁ ଯିବା, କାରଣ ଘର ପହଞ୍ଚେ 7ଟା ପାଖାପାଖି ହେଇସାରିବନି। ଏଇଠୁ 150 କିଲୋମିଟର ବାଟ ଘର। ତ ଫାଇନାଲି ଚାଲ ଯିବା।